ଅଲଗା ମାଇଣ୍ଡର ପୋଲିସ ଅଫିସର ଯେ ବହୁତ ତଦନ୍ତ କରିଥିଲେ ଏବଂ ତାଙ୍କର ଡାଇଲଗ୍ ନା କିଛି ତ ଗୋଟେ ଅଛି। ଏବଂ ମ୍ୟାଡ଼ାମ୍ ସୁରମୟୀ, ତାଙ୍କ ରୋଲ୍ ତ ଆପଣ ଦେଖିଥିବେ କିଭଳି ଭାବେ ବିଟ୍ରେ କଲେ ଏବଂ ଶେଷରେ ମୃତ୍ୟୁବରଣ ମଧ୍ୟ କଲେ। ବହୁତ ଚମତ୍କାର ଅଭିନୟ କିନ୍ତୁ ଥିଲା ପୁରା ଟିମ୍ ପାଇଁ। ଏବଂ ଅନୁପମ ଆମ ଗହଣରେ ନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ବାହାରେ ରହିଛନ୍ତି। ଏବଂ ଅନୁରୋଧ କରିବି ଏ ଟିମ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀଯୁକ୍ତ ଗୌତମ ରାୟ, ବରିଷ୍ଠ ବିଜେପି ନେତା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ବିଜେପି ନେତା ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ପୂର୍ବତନ ବିଧାୟକ ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ବିଧାୟକ, ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଟିମ୍କୁ ସମ୍ମାନିତ କରିବା ପାଇଁ। ସମସ୍ତଙ୍କ କରତାଳି ଜାରି ରହୁ ଏବଂ ଏମାନଙ୍କୁ କରତାଳି ହିଁ ଦରକାର ଏବଂ ଏ କରତାଳି ହିଁ ସେମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଟନିକ୍, ଯେଉଁ ଭିଟାମିନ୍ ସେଇଟା ଯୋଗେଇବ ଏବଂ ସେମାନେ ଆହୁରି ବହୁତ ବଢ଼ିଆ କାମ କରିବେ। ବହୁତ ଚମତ୍କାର ଢଙ୍ଗରେ ଏମାନେ ସ୍କ୍ରିନ୍ରେ କାମ କରୁଛନ୍ତି। ଅନୁରୋଧ କରିବି ସମସ୍ତ ଅତିଥିଙ୍କୁ ଜଣ ଜଣ କରି ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ। ନିଶାନ୍ତଙ୍କ ପାଇଁ ଗୋଟେ ବହୁତ ଜୋର ତାଳି ହେଇଯାଉ। ବହୁତ ଚମତ୍କାର ଅଭିନେତା, କେବଳ ଅଭିନେତା ନୁହନ୍ତି, ବହୁତ ବଢ଼ିଆ ସ୍କ୍ରିପ୍ଟ ରାଇଟର ଏବଂ ବହୁତ ଭଲ ଜଣେ କ୍ରିକେଟ କମେଣ୍ଟେଟର। ଆପଣ ତାଙ୍କୁ ରବି ଶାସ୍ତ୍ରୀ, ହର୍ଷ ଭୋଗଲେଙ୍କ ଠାରୁ ବି କମ୍ ଭାବିବେ ନାହିଁ। ଯିଏ ତାଙ୍କର କମେଣ୍ଟ୍ରି ଶୁଣିଥିବ, ବହୁତ ଚମତ୍କାର ଢଙ୍ଗରେ କ୍ରିକେଟ ପରିବେଷଣ କରନ୍ତି। ସୁରମୟୀ ମହାପାତ୍ର, ସୁରମୟୀ ବର୍ତ୍ତମାନ ଆଗଧାଡ଼ିର ଅଭିନେତ୍ରୀ, ବହୁତ ଚମତ୍କାର ଅଭିନୟ କରୁଛନ୍ତି। ଯେଉଁ ଫିଲ୍ମ ଦେଖିବ, ଯଦି ସୁରମୟୀ ନାହାନ୍ତି ତାହେଲେ ଫିଲ୍ମ ନାହିଁ। ସୁରମୟୀ କ'ଣ ଏମିତି କିମିଆ କରିଛନ୍ତି ଯେ ସବୁ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳୁଛି। ଏବଂ ସୂର୍ଯ୍ୟମୟୀଙ୍କ ସହିତ ଆମେ ଏ ମଞ୍ଚରେ ଆପଣ ଆମ ସହିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଏତେ ବ୍ୟସ୍ତ।